Odisha Political Circus, Great Odisha Political Circus.
ଷ୍ଟେଜକୁ ବାଘ ଆଉ ହାତୀ ଆସୁଛନ୍ତି। ଆଗରୁ ବି ସେଇ ହାତୀ ବାଘ ଯୋଡ଼ି ମଞ୍ଚକୁ ଆସିଛନ୍ତି ଆଉ ଆପଣଙ୍କୁ ଏତେ ଭଲ ଲାଗିଥିଲା ଯେ ଆମେ ଚିନ୍ତା କଲୁ ପୁଣି ଥରେ ସେଇ କ୍ୟାରେକ୍ଟରରେ ପଶିକି ଆମର ଆର୍ଟିଷ୍ଟ ମାନେ ଆପଣଙ୍କର ମନୋରଞ୍ଜନ କରିବେ। ପ୍ଲିଜ welcome Odisha ଜନନାଟ୍ୟର ଦୁଇ ଜଣ ଟାଲେଣ୍ଟେଡ ଆର୍ଟିଷ୍ଟ ଆଜି as Sundari Ajay and as Jashoda Sachikant together on the stage.
ଇଏ 8 ମେଲିକି ଏରିଆରେ ମୁଁ ବହୁତ ଆରାମରେ ବୁଲୁଥିଲି। ଟ୍ରାଙ୍କୁଲାଇଜ ଟିମ୍ ମୋ ପତା ପାଉନଥିଲେ। ଇଏ ଯଶୋଦା ଆସିକିରି ମତେ ଧରେଇଲା। ଯଶୋଦା ଲୋ, ତୋ ଉପରେ ବଜ୍ର ପଡୁ, ତୋ ବୟସ ବୁଡୁ, ତୋ ଶୁଣ୍ଢ ଛିଡି ପଡୁ, ତୋ କଡ଼ରେ କଣ୍ଟା ବୁଡି ଯାଉ।
ସୁନ୍ଦରୀ, ଏ ସୁନ୍ଦରୀ, ଆଲୋ ତୁ ଶୋଇନୁ କିଲୋ?
ଏ ଯଶୋଦା ବେହେନ, କୁଆଡେ ଆଇଛ?
ହଁ
ତମେ ତ ଟ୍ରାଙ୍କୁଲାଇଜ ଟିମ୍ ସାଙ୍ଗରେ ପଡିକିରି ମତେ ଧରେଇଲ, ପୁଣି କଣ କଟା ଘାରେ ଚୂନ ମାରିବାକୁ ଆଇଛ?
ଆଲୋ, ସେଇ କଥା ପରା। ତତେ ସିନା ମୁଁ ଧରେଇ ଦେଲି, ହେଲେ ମୋ ମନ ଏତେ ଜୋରେ ବଥେଇଲା ଯେ ତତେ ଦେଖା କରିବାକୁ ଆସିବାକୁ ବାଧ୍ୟ ହେଲି।
ହଁ, ଥାଉ ଥାଉ ଯଶୋଦା ବେହେନ, ତମ ସମବେଦନା ତମେ ତମ ପାଖରେ ରଖ, ବୁଝିଲ? ଇଏ ମଣିଷ ମାନଙ୍କ କଥାରେ ପଡିକିରି ମତେ ଧରେଇଲ, ପୁଣି କଣ ପାଇଁ ଆଇଛ କହିଲ?
ଆଲୋ ହେ ସୁନ୍ଦରୀ, ତୁ ମତେ ସେଥିପାଇଁ ଭୁଲ ବୁଝୁଛୁ କିଲୋ। ତୁ ମଣିଷ ମାଇଲୁ ବୋଲି ଚାରିଆଡ଼େ ଡିବି ଡିବି ହେଇକି ବାଜିଲା। ସମସ୍ତେ କହିଲେ ସୁନ୍ଦରୀ ମଣିଷ ମାଇଲା, ମଣିଷ ମାଇଲା। ଆମ ପଶୁକୂଳର ନିନ୍ଦା ହବ ବୋଲିକା ମୁଁ ଯାଇକି ତତେ ଧଇଲି। ଆଉ ସେମାନେ ତ ମଣିଷ, ତାଙ୍କ କଥା ମୁଁ ଯଦି ମାନି ନଥାନ୍ତି ତାହେଲେ ମତେ ଖାଇବାକୁ ପିଇବାକୁ ଦେଇନଥାନ୍ତେ, ସେମିତି ବାନ୍ଧିକି ପିଟିଥାନ୍ତେ। ତେଣୁ ତାଙ୍କ ଡରରେ ମୁଁ ତତେ ଧରି ପକେଇଲି।
ହେଲେ ଯଶୋଦା ବେହେନେ, ତମେ ତମ ସୁବିଧା ପାଇଁ ମତେ ବନ୍ଧା ପକେଇଦେଲ, ହେଲେ ଏନକ୍ଲୋଜର ଭିତରେ ରହିକି ନା ମୁଁ ଭଲରେ ବୁଲି ପାରୁଛି, ନା ଭଲରେ ଖାଇପାରୁଛି, ନା ଭଲରେ ଟିକେ ଶୋଇପାରୁଛି। ମୋ ଅବସ୍ଥା ଦେଖିଲ କଣ ହେଲାଣି।
ଏ ସୁନ୍ଦରୀ, ଆଲୋ ଆମ ଜଙ୍ଗଲ ମନ୍ତ୍ରୀ ସେ ରାଉତରା ବାବୁ ପରା କହିଥିଲେ ତତେ ଧଇଲେ ନେଇକି ନନ୍ଦନକାନନରେ ଛାଡ଼ିଦେବେ ବୋଲି।
ହଁ।
ଆଉ ତୁ ନନ୍ଦନକାନନ ନ ଯାଇକି ଇଏ ରାୟଗଡ଼ ଏନକ୍ଲୋଜର ଭିତରେ କ'ଣ ଅଛୁ?
ଆଲୋ ଯଶୋଦା ବେହେନେ, ସେ କଥା କଣ କହିବି ଲୋ?
କ'ଣ?
ମୁଁ ବାହାରେ ବୁଲୁଥିଲି ବୋଲି ଆଉ ମତେ ନେଇକିରି ବହୁତ ରାଜନୀତି ହଉଥିଲା।
ହଁ।
ସେଇଥିପାଇଁ ମନ୍ତ୍ରୀ ପଦେ କହିଦେଲେ ସୁନ୍ଦରୀ ଧରା ହେଲେ ନନ୍ଦନକାନନ ଯିବେ ବୋଲି। ହେଲେ ବେହେନେ, ଇଏ ମନ୍ତ୍ରୀଙ୍କ କଥାରେ କିଛି ଦମ ନାହିଁ ଲୋ।
ହଁ।
ଇଏ ନନ୍ଦନକାନନ କିଏ ନା ମୁଁ କିଏ?
ହଲୋ ସୁନ୍ଦରୀ, ହଲୋ ମୁଁ ଜାଣିଛି ମନ୍ତ୍ରୀ ହଉନ୍ତି ମଣିଷମାନଙ୍କ ଭିତରେ ସବୁଠୁ ବଡ଼ ଲୋକ।
ହଁ,
ହେଲେ ତୁ ତ ତାଙ୍କ କଥା ମାନିଲୁନି, ଆଉ କାହା କଥାରେ ଏଠେଇ ପଡ଼ିକି ଅଛୁ ମୁଁ ବୁଝିପାରୁନାହିଁ।
ସେ କଥା କଣ କହିଲ ଯଶୋଦା ବେହେନେ?
କ'ଣ?
ସେ ମନ୍ତ୍ରୀ ସିନା ନ ଜାଣିକିରି କିଛି କହିଦେଲେ, ହେଲେ ଆମର ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ କଣ କହିଲେ କହିଲ?
ହଁ, କ'ଣ କହିଲେ?
ସିଏ କହିଲେ ଜଙ୍ଗଲୀ ଜନ୍ତୁମାନେ ଚିଡ଼ିଆଖାନାରେ ରହିପାରିବେ ନାହିଁ। ଆଲୋ ବେହେନେ, କଣ କରିବି ମୁଁ? ସେଇଦିନଠୁ ଇଏ ଏନକ୍ଲୋଜର ଭିତରେ ଅଛି ଲୋ।
ହଇଲ ସୁନ୍ଦରୀ, ଆଲୋ ଇଏ ମନ୍ତ୍ରୀ ତ ନିଜେ କିଛି ଜାଣିପାରୁନାହାନ୍ତି, ଆଉ ଆମେ ହାତୀମାନେ କିଛି ଜାଣିପାରୁନୁ ବୋଲି ଆମକୁ କ'ଣ ଆଗରୁ ଗଜମୂର୍ଖ ବୋଲି କହୁଥିଲେ?
ହଁ ଲୋ। ହଁ, ତେମେ ଯଦି ଜାଣୁଛ ଜଙ୍ଗଲୀ ଜନ୍ତୁମାନେ ମୂର୍ଖ, ତମେ ତାହେଲେ ଜଙ୍ଗଲରେ ସ୍କୁଲ କଲେଜ ଖୋଲୁନା।
ହଁ, ଅଛି।
ଇଏ ହାତୀ, ବାଘ, ଗଧ, ଘୋଡ଼ା ସବୁ ପାଠ ପଢିକିରି ପଣ୍ଡିତ ହେବେ।
ହଁ ଲୋ ସୁନ୍ଦରୀ, ଅଲୋ ଇଏ ମଣିଷମାନଙ୍କ ପାଇଁ ଯେମିତି ସର୍ବଶିକ୍ଷା ଅଭିଯାନ ହେଇଛି, ଯଦି ଆମ ପଶୁମାନଙ୍କ ପାଇଁ ଗୋଟା ପଶୁ ଶିକ୍ଷା ଅଭିଯାନ ହେଇଥାନ୍ତା, ତାହେଲେ ଆମେ ପଶୁମାନେ ପାଠଶାଠ ପଢ଼ିକିରି ଶିକ୍ଷିତ ହେଇକି ଇଏ ମଣିଷମାନଙ୍କୁ ତ ପାଠ ପଢ଼ଉଥାନ୍ତେ ଆଉ ନା।
ହଁ। ଆଲୋ ଯଶୋଦା ବେହେନେ, ତମେ ମନ୍ତ୍ରୀ ମାନଙ୍କ କଥା କାହିଁକି ଶୁଣୁଛ କିଲ?
ହଁ,
ମନ୍ତ୍ରୀ କିଛି ଜାଣୁନାହାନ୍ତି, ସବୁ କହିଦଉଥିଲ। ଆଲୋ ସେ ବରଗଡ଼ରେ କଣ ହେଲା କହିଲ?
କ'ଣ?
ଆମର ଗୋଟା ବାଘକୁ ଶିକାରୀ ମାନେ ମାରିକିରି ମାଟି ତଳେ ପୋତି ଦେଇଥିଲେ।
ହଁ।
ମନ୍ତ୍ରୀ ମଢ଼ ଦେଖିକି କହିଦେଲେ ଏଇଟା ମହାବଳ ବାଘ ନୁହଁ, ଏଇଟା ହଉଛି କଲରା ପତରିଆ ବାଘ।
ହଁ।
ତାପରେ ଯେତେବେଳେ ଅପରାଧୀ ମାନେ ଧରା ହେଲେ, ତାଙ୍କଠୁ ଦାନ୍ତ ନଖ ଆଦାୟ ହେଲା ମହାବଳ ବାଘର।
ହଁ, ହଁ,
ଟେଷ୍ଟ ରିପୋର୍ଟ ଆସିଲା ଯେ ରିପୋର୍ଟ କହିଲା ଏଇଟା ମହାବଳ ବାଘ।
ହଁ ହଁ ହଁ
ମନ୍ତ୍ରୀ କିଛି ଜାଣନ୍ତିନି, ସବୁ କହନ୍ତି ଲୋ ବେହେନେ।
ଆଲୋ ହେ ସୁନ୍ଦରୀ।
ହଁ ଲୋ।
ଆଲୋ, ଏଇଟା ପରା ଓଡ଼ିଶା।
ହଁ ଲୋ।
ଆ ତୁ ମତେ ଓଡ଼ିଆରେ ନାନୀ ବୋଲି ନ ଡାକିକି ଯୋଉ ହିନ୍ଦୀରେ ବେହେନେ ବୋଲି ଡାକୁଛୁ, ସେଇଟା ମତେ ଭାରି ଅଖାଡୁଆ ଲାଗୁଛି।
ମଲା, କି କଥା କହୁଛ ମୋ ବେହେନେ?
ଆଁ?
ଏ ଆମ ଓଡ଼ିଶାର ମୁଖିଆ 18 ବର୍ଷ ହେଲା ଓଡ଼ିଶାକୁ ଶାସନ କଲେଣି।
ହଁ ହଁ
ଏ ଓଡ଼ିଆ ଭାଷା କହୁନାହାନ୍ତି, ବିଦେଶୀ ଭାଷାରେ କଥାବାର୍ତ୍ତା କରୁଛନ୍ତି, କାହାକୁ ଅଖାଡୁଆ ନାଗୁନେଇ।
ହଁ ହଁ
ଆଉ ମୁଁ ତମକୁ ରାଷ୍ଟ୍ର ଭାଷା ହିନ୍ଦୀରେ ବେହେନେ ଭଳିଆ ଡାକିଲି, ତମକୁ ଖାରି ଖାଇଲା ଭଳିଆ ନାଗୁଛି।
ଆଲୋ ନାଇଁ ଲୋ, କଥାଟା ସେଠେଇ ନୁହଁ ଇଲୋ। ମୁଁ ପରା ବର୍ତ୍ତମାନ ଜଙ୍ଗଲରେ ସବୁ ଜନ୍ତୁ ଜୁନ୍ତାଙ୍କୁ ନେଇକିରି ଭାଷା ସାହିତ୍ୟ ଆନ୍ଦୋଳନ ଚଲେଇଛି।
ହଁ ହଁ
ତେଣୁ ତୁ ସେଥିପାଇଁ ମତେ ଆଉ ବେହେନେ ଫେହେନେ ଡାକେ ନା, ମତେ ଶୁଦ୍ଧ ଓଡ଼ିଆରେ ନାନୀ ବୋଲି ଡାକେ।
ହଉ ହେଲା ନାନୀ, ତମେ ବଡ଼ ଭଉଣୀ ମା ସମାନ।
ହଁ ହଁ
ତମ କଥା ମାନିକିରି ମୁଁ ଆଜି ଠାରୁ ତମକୁ ନାନୀ ବୋଲିଆ ଡାକିବି।
ହଉ।
ହେଲେ ନାନୀ, ମୁଁ ସିନା ମଣିଷ କାଳେ ମଣିଷ ମାରିଛି ବୋଲିଆ ତମେ ମତେ ଧରେଇ ଦେଲ, ହେଲେ ତା ପରଦିନ ତେମେ କାହିଁକି ମଣିଷ ମାଇଲ କିଲୋ ନାନୀ?
ହଁ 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 ହେଲା ସୁନ୍ଦରୀ, ଆଲୋ ତୁ ସିନା ମଣିଷ ମରା କେସରେ ଧରା ହେଇଗଲୁ, ହେଲେ ତୁ ପ୍ରକୃତରେ ସେ ମଣିଷକୁ ମାରିଛୁ ନା ନାହିଁ ସେ କଥା ପ୍ରମାଣିତ ହେଇପାଇଲାନି।
ହଁ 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 ହଁ
ସେଇଥିପାଇଁ ମୁଁ ରାଗିଗଲି।
ହଁ
ଆଉ ସେଇ ଯୋଉ ଲୋକଟା ମତେ କଦଳୀ ଗଛ ଖାଇବାକୁ ଆଣିକି ଦଉଥିଲା, ତୁ ବିଶ୍ୱାସ କରିବୁନି ସୁନ୍ଦରୀ, ଶୁଣ୍ଢରେ ତ ଭିଡ଼ିକି ଆଣିକି ପାଦରେ ଦଳି ଦେଲି ଯେ ଏକା ଥରକେ ସଫା।
ହଁ, ଭଲ କରିଛୁ ଲୋ ନାନୀ, ସଫା କରିଦେଇଛୁ, ଭଲ କରିଛୁ।
ହଁ ହଁ ହଁ
ହଇଲ, ଆଉ ଗୋଟେ କଥା ମୋ ମନକୁ ଆଉଛି ଲୋ ନାନୀ।
କହୁନୁ।
କିରେ, ମୋ ମୁଣ୍ଡରେ ମଣିଷ ମରା କେସ୍ ନଦିକିରି ସିନା ମତେ ଏନକ୍ଲୋଜର ଭିତରେ ପୁରେଇ ଦେଲେ, ହେଲେ ତମେ ତ ସମସ୍ତଙ୍କ ଆଖି ଆଗରେ ମଣିଷକୁ ଦଳି ଚକଟିକି ମାଇଲ, ହେଲେ ତମକୁ କେମିତି ଛାଡ଼ିଦେଲେ କିଲୋ ନାନୀ?
ହଁ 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 ଆଲୋ ବାୟାଣୀ, ତୁ କଣ ଏତିକି ବୁଝିପାରୁନୁ?
ହଁ, କଣ?
ତୁ ପରା ଛୋଟ ଜୀବ ଆଉ ମୁଁ ହେଲି ବଡ଼ ଜୀବ।
ହଁ ହଁ
ଆଉ ଇଏ ମଣିଷ ମାନଙ୍କର ନୀତି କଣ କହିଲୁ?
ହଁ,
ହାତୀ ପଛେ ଗଳିଯିବ ହେଲେ ପିମ୍ପୁଡ଼ି ଗଳି ପାରିବନି।
ଆଲୋ ସେଇ
ସେଥିପାଇଁ ତତେ ଧରା ହେଲା ଆଉ ମତେ ଛଡ଼ା ହେଲା।
ହଁ ଲୋ ନାନୀ, ତୁ ଯାହା କହୁଛୁ ଏକଦମ ପୁରା ଠିକ କଥା, ବୁଝିଲୁ ନା?
ହଁ ହଁ ହଁ
ଏଠେଇ ବଡ଼ ବଡ଼ିଆ ଲୋକମାନେ ସବୁ ଖସି ଯାଉଛନ୍ତି, ଛୋଟକାଟିଆ ଧରା ହଉଥିଲେ।
ହଁ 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 ହଁ
ମଣିଷ ମାରିକିରି ଲୋକ ଧରା ହଉନି, କିଏ ଯଦି କାହାକୁ ଜାବଡ଼ାଟା ପକେଇଦେଲା ସିଏ ବନ୍ଧା ହେଇକିରି ଯାଉଛି।
ହଁ ହଁ ହଁ
ଖଣି ଚୋର ଧରା ପଡୁନାହିଁ, କୁକୁଡ଼ା ଚୋର ଧରା ପଡୁଛି।
ହଁ ହଁ
ସେ କଥା ଛାଡ଼େଲେ ଯଶୋଦା ନାନୀ, ଆମକୁ ସେଥିରୁ କଣ ମିଳିବ? ମୁଁ ଗୋଟେ କଥା ପଚାରୁଥିଲି, ମତେ ଟିକେ କହିଲୁ।
କଣ କହୁନୁ?
ତମର 10 ଜଣ ହାତୀ ଆସିଥିଲେ ଧବଳେଶ୍ୱରଙ୍କ ଆଡ଼େ, କଣ ପାଇଁ ଆସିଥିଲେ କିଲୋ ନାନୀ?
ହଁ, ଆଲୋ ସିଏ ଯୋଉ ଆସିଥିଲେ ଏକାଥରେ ଯାତ୍ରା ଦେଖା ହେଇଥାନ୍ତା, ବୋଟ ବିକା ବି ହେଇଥାନ୍ତା।
ଆ
ଏଇଟା କାର୍ତ୍ତିକ ମାସ ତ, ବାବା ଧବଳେଶ୍ୱରଙ୍କୁ ଦେଖିକିରି କିଛି ଧର୍ମ ଅର୍ଜନ କରିଥାନ୍ତେ।
ହଁ ହଁ
ତାପରେ ଆମ ଜନ୍ତୁ ଜୁନ୍ତାଙ୍କର ଯେତେ ସବୁ ଦାବି ଥିଲା, ସେ ଭୁବନେଶ୍ୱର ଯାଇକି ବିଧାନସଭାରେ ସେ ଦାବି ଗୁରା ଉପସ୍ଥାପନ କରିଥାନ୍ତେ।
ହଁ, ଆଚ୍ଛା,
ହେଲେ ଇଏ ଲୋକ ଯୋଉ ନିଆଁ ହୁଳା ଧରିକି ତାଙ୍କ ପଛରେ ଗୋଡ଼େଇଲେ, ସିଏ ତ ହୁରୁଡ଼ିକି ପୁଣି ଜଙ୍ଗଲକୁ ପଳେଇଲେ।
ହଁ।
ଆଉ କଣଟା ହବ?
ଆଲୋ ନାନୀ, କଣ କହିବି ସେ କଥା।
କଣ?
ଆଲୋ ଏଠେଇ ମାଷ୍ଟର ମାନେ ଆସିକିରି 2-3 ମାସ କାଳ ଧର୍ମଘଟ କଲେ, କେ ଜାଣି କଣ ହେଲା, ସବୁ ମାଷ୍ଟର ପାଣି ଘରକୁ ଯାଇକିରି ଚୁପଚାପ ଘରେ ବସିଲେ।
ହଁ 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 ହଁ
ଚାଷୀମାନେ ବି ନିଜ ଦାବି ଜଣେଇକିରି ଆନ୍ଦୋଳନ କରିବାକୁ ଭୁବନେଶ୍ୱର ଆସିଥିଲେ, ହେଲେ ସେମାନଙ୍କୁ ଘଉଡ଼େଇ ଦେଲେ ଲୋ, ଭୁବନେଶ୍ୱରରେ ପୂରେଇ ଦେଲେ ନାହିଁ।
ହଁ ହଁ ହଁ
ଆଲେ ଏଠେଇ ତ ମଣିଷମାନେ ମଣିଷମାନଙ୍କ କଥା ବୁଝୁନାହାନ୍ତି, ଆଲେ ଆମ ଜନ୍ତୁ ଜୁନ୍ତାଙ୍କ କଥା କିଏ ବୁଝିବ କିଲୋ?
ହଁ ହଁ ଆମ ଜନ୍ତୁ ଜୁନ୍ତାଙ୍କ କଥା ତ ବୁଝିବେନି, ଆମକୁ ନେଇକି ଏତେ ରାଜନୀତି କରୁଛନ୍ତି କାହିଁକି?
ଆଲୋ କଣ ରାଜନୀତି ହଉଛି ତୁ ଜାଣିପାରୁନୁ?
କଣ ହଉଛି କହୁନୁ?
ଇଲୋ ହାତୀ ସଂଖ୍ୟା କମିଗଲେ ରାଜନୀତି ହଉଛି, ବାଘ ସଂଖ୍ୟା କମିଗଲେ ରାଜନୀତି ହଉଛି, ହେଲେ ଆମ ସଂଖ୍ୟା କେମିତି ବଢିବ ସେ ପାଇଁ କେହି ରାଜନୀତି କରୁନାହାନ୍ତି ଲୋ।
ହଁ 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 ଏ ସୁନ୍ଦରୀ, ଆଲୋ ଏଗୁରା ରାଜନୀତି ନୁହଁ ଲୋ, ଏଗୁରା ସବୁ ଆତ୍ମତୃପ୍ତି।
ଆଉ କଣ ଲୋ ନାନୀ? ହଁ,
ଇଲୋ ଇଏ ମଣିଷ ମାଣିଷ ମାନଙ୍କ ଭିତରେ ତ ପ୍ରୀତି ନାହିଁ, ଆଉ ଆଙ୍କର ପଶୁ ପ୍ରୀତି ଆସିବ କୁଆଡୁ?
ଆଲୋ ତତେ ଗୋଟେ କଥା ମୁଁ ପଚାରିବି, କହିବୁ ସତ?
କଣ କହୁନୁ? କହୁନୁ କହ।
ତୁ କହିଲୁ କାହ୍ନାକୁ ଦେଖିଥିଲୁ?
ଓହୋ, କାହିଁ ତୁ ସେ କଥା ମନେ ପକେଇଲୁ ସୁନ୍ଦରୀ?
ବହୁଦିନ ହେଲା ତା କଥା ମନେ ପଡୁଛି ଲୋ ନାନୀ।
କାହିଁ ତା କଥା ମନେ ପକେଇଲୁ? He is no more.
Is no
କଣ କହିଲୁ ନାନୀ? କାହ୍ନା ଚାଲିଗଲା?
ଶୁଣୁ, ଟିକେ ମୋ କଥା ଶୁଣୁ, ତୁ ଆଉ ଏତେ ଅଧୈର୍ଯ୍ୟ ହଅନା।
ନାନୀ, ମୋ ସୁଖ ସିରି ସବୁ ଗଲା ଲୋ।
ମୋ କଥା ଟିକେ ଶୁଣୁ। ମୁଁ ବର୍ତ୍ତମାନ ସକାଳ ହବା ହବା ଉପରେ ହେଲାଣି। ମୁଁ ଯୋଉ ଅକଳିଆ ଭିତରେ ଲୁଚି ଲାଚିକି ଆଇଛି, ସେଇ ଯୋଉ ଇଲେକ୍ଟ୍ରିକ ତାର ଯୋଉ ଭଳିଆ ବାଗେଇକି ଆଇଛି ଜୀବନକୁ ପାଣି ଛଡ଼େଇକି, ତୁ ବିଶ୍ୱାସ କରିବୁନି ସୁନ୍ଦରୀ। ବର୍ତ୍ତମାନ ସକାଳ ହବା ପୂର୍ବରୁ ମତେ ପୁଣି ଜଙ୍ଗଲକୁ ଫେରିଯିବାର ଅଛି।
ହଁ ଲୋ ନାନୀ। ହଉ ଲୋ ନାନୀ।
ନହେଲେ ଇଏ ଲୋକ ଗୁଡ଼ାକ ଯଦି ଦେଖିବେ, ପୁଣି ନିଆଁ ହୁଳା ଧରିକି ମୋ ପଛରେ ଗୋଡ଼େଇବେ।
ହଁ ଲୋ ନାନୀ।
ସିଆଡ଼େ ପୁଣି କାହ୍ନା ମରିକି ପଡ଼ିଛି ଯେ ତାର ଶବ ସଂସ୍କାର ହେଇନି। ତେଣୁ ମୁଁ ଗଲେ ଶବ ସଂସ୍କାର ହବ। ଏ ଇଏ ସୁନ୍ଦରୀ ଶୁଣୁ, ତୁ ବାଗେଇକି ଚଳିବୁ, ଦୁଷ୍ଟାମି କରିବୁନି। ତୁ ତ ଜାଣିଛୁ ଇଏ ମଣିଷମାନେ ଆମଠୁ ଆହୁରି ହିଂସ୍ର।
ହଁ ଲୋ।
ତେଣୁ ତୁ ଟିକେ ବାଗେଇକି ଚଳେ। ଆଉ ମତେ ଯାହା ଲାଗୁଛି ସୁନ୍ଦରୀ, ସେମାନେ ଆଉ ଅଳ୍ପ ଦିନ ପରେ ତତେ ନେଇକି ଅଭୟାରଣ୍ୟରେ ଛାଡ଼ିଦେବେ, ଆଉ କିଛି ଅସୁବିଧା ରହିବନି। ମୁଁ ବର୍ତ୍ତମାନ ଯାଉଛି, ବାଏ।
ହଁ ଲୋ ନାନୀ, ବାଏ।
ବହୁତ ବଢିଆ ପରଫର୍ମ, ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ବିଶ୍ୱରଞ୍ଜନ ସାର୍, ଏମାନଙ୍କୁ ନେଇକି ଯୋଉ ରାଜନୀତି ହେଉଛି ତା ଉପରେ ଆପଣଙ୍କ ମତ?
ସେ ତ ରାଜନୀତି ତ ନିଶ୍ଚୟ ହେଉଛି, କିନ୍ତୁ ପ୍ରଥମେ ମୁଁ ସଚିକାନ୍ତ ଆଉ ଅଜୟଙ୍କର ଯେଉଁ ଅଭିନୟକୁ, ଏତେ ଏକ୍ସଲେଣ୍ଟ ଅଭିନୟ ସେ କଲେ, ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି କି ବହୁତ ବଢ଼ିଆ ଅଭିନୟ କଲେ। ଏବଂ ବର୍ତ୍ତମାନ ଯାହା ଓଡ଼ିଶାରେ ଚାଲିଛି ଏବଂ ସମାଜରେ ଯାହା ଚାଲିଛି ତାର ଚିତ୍ର ମଧ୍ୟ ତାଙ୍କ କଳା ମାଧ୍ୟମରେ ଆମେ ଦେଖିଲେ। ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି, ଜଙ୍ଗଲ ବିଭାଗ ତାର କ'ଣ କରୁଛି, ଗୋଟେ ହାତୀ ମଣିଷ ମାରିଦେଲା, ବାଘକୁ କ'ଣ ଅଧିକା ଟ୍ରାଙ୍କୁଲାଇଜର ମାରିଛନ୍ତି ତା ମଧ୍ୟ ରିପୋର୍ଟ, ମିଡ଼ିଆ ରିପୋର୍ଟ ଆସୁଛି। ତେଣୁ କୌଣସି ଜିନିଷରେ ତାଳମେଳ ନାହିଁ ଏବଂ ତାଙ୍କର ଯେଉଁ ଅଭିନୟ ଥିଲା ତାକୁ ମୁଁ ପୁଣି ଥରେ ସାଧୁବାଦ ଜଣାଉଛି।
Thank you, thank you so much sir, and really beautiful, thank you.
Great Odisha Political Circus, Great Odisha Political Circus.